ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ଅକ୍ଟୋବର 3 ହେବ ଭୋଟ ଗଣତି। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। କରୋନା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ବଡ଼ ଖବର ଏକ ସାମ୍ନାକୁ ଆସିଛି। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ଅକ୍ଟୋବର 3 ହେବ ଭୋଟ ଗଣତି। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। କରୋନା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେଶ ନନ୍ଦ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ମହେଶ, ବହୁ ପ୍ରତୀକ୍ଷିତ ଉପନିର୍ବାଚନ ପିପିଲି ଉପନିର୍ବାଚନର ତାରିଖ ଘୋଷଣା ହୋଇଛି, ଅଧିକ ସୂଚନା କ'ଣ ଆସୁଛି? ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ଅକ୍ଟୋବର 3 ଭୋଟ ଗଣତି। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। କରୋନା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ହେଉଛି ବଡ଼ ଖବର ସାମ୍ନାକୁ ଆସୁଛି ଯେ ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ଅକ୍ଟୋବର 3ରେ ହେବ ଭୋଟ ଗଣତି। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। କରୋନା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ଭୋଟ ପାଇଁ ଭୋଟ ନିଆଯିବ। ଅକ୍ଟୋବର 3ରେ ହେବ ଭୋଟ ଗଣତି। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। କରୋନା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଉପନିର୍ବାଚନକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଯେଉଁ ଚାଲିଥିଲା, ଯେହେତୁ କରୋନା ସମୟ ରହିଥିଲା, ତେଣୁ ତାକୁ ରଖି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ତାରିଖ ଘୋଷଣା ହୋଇସାରିଛି, ଅର୍ଥାତ୍ ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହୋଇସାରିଛି ତାରିଖ। ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ନିଆଯିବ। ଅକ୍ଟୋବର 3ରେ ଭୋଟ ଗଣତି ହେବ। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। କରୋନା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ହେଉଛି ବ୍ରେକିଂ ବା ବଡ଼ ଖବର। ବର୍ତ୍ତମାନ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ବା ଭୋଟ ନିଆଯିବ। ଅକ୍ଟୋବର 3ରେ ଭୋଟ ଗଣତି କରାଯିବ। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। କରୋନା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେଶ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ମହେଶ, ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି, ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ଇଏ ଯଦି କୁହାଯିବ ଯେ ଇଏ ତୃତୀୟ ଥର ପାଇଁ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ୟା ପୂର୍ବରୁ ମେ 13 ତାରିଖରେ ଗୋଟେ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେତେବେଳେ କଂଗ୍ରେସର ପ୍ରାର୍ଥୀ ଯିଏ ରହିଥିଲେ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବଂ ତାପରେ ଯେହେତୁ କରୋନାର ଯୋଉ ଦ୍ୱିତୀୟ ଲହର ଯୋଉ ଭୟାବହତା ଥିଲା, ତାକୁ ଦୃଷ୍ଟିରେ ରଖିକି ନିର୍ବାଚନ ଗୁଡ଼ିକୁ ସ୍ଥଗିତ ରଖାଯାଇଥିଲା। ଯଦି କୁହାଯିବ ଯେ ଏଇ ଯୋଉ ମେ 13ରେ ପୂର୍ବରୁ ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପାଇଥିଲା ଏବଂ ଏଥିପାଇଁ ଯୋଉ ପୂର୍ବରୁ ଯୋଉ ପ୍ରକାଶିତ ଯୋଉ ବିଜ୍ଞପ୍ତି ଆସିଥିଲା ଯେ 26 ତାରିଖ ଥିଲା ନାମାଙ୍କନ ଦାଖଲର ଶେଷ ତାରିଖ ଥିଲା ଏବଂ ଏପ୍ରିଲ 27 ତାରିଖରେ ଥିଲା ନାମାଙ୍କନ ଯାଞ୍ଚ ଏବଂ 29 ତାରିଖରେ ଥିଲା ପ୍ରାର୍ଥୀ ପତ୍ର ପ୍ରତ୍ୟାହାର ଶେଷ ତାରିଖ ଥିଲା। କିନ୍ତୁ ଅଜିତ ମଙ୍ଗରାଜଙ୍କର ଯୋଉ ଅକାଳ ତାଙ୍କର ଯେତେବେଳେ ବିୟୋଗ ହେଇଥିଲା, ସେତେବେଳେ କଂଗ୍ରେସ ଦଳ ତରଫରୁ ବିୟୋଗ ପରେ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ସେତେବେଳେ କେବଳ ଦୁଇ ଦଳର ଯୋଉ ପ୍ରାର୍ଥୀ ରହିଥିଲେ, ବିଜେଡି ଏବଂ ବିଜେପିର ଯେ ପ୍ରାର୍ଥୀ, ତାଙ୍କର ପ୍ରାର୍ଥୀପତ୍ର କାୟମ ରହିବ ଏବଂ କିନ୍ତୁ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ହେବାର ଥିଲା। ଏବଂ ଏଇ ଯୋଉ ଦଳ ବିଜ୍ଞପ୍ତି ଯାହା ପ୍ରକାଶ ପାଇଛି ବର୍ତ୍ତମାନ ପୁଣି ଥରେ, ଯେହେତୁ କରୋନା କଟକଣା ପାଇଁକି ନିର୍ବାଚନ ସ୍ଥଗିତ ରହିଥିଲା ଏବଂ ପୁନର୍ବାର ଆଜି ପୁଣି ନିର୍ବାଚନ କମିଶନ ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ହେବା ନେଇକି ଘୋଷଣା କରିଛନ୍ତି। ଏବଂ ଯଦି କୁହାଯିବ ଯେ ମେ 13 ତାରିଖରେ, ପୂର୍ବରୁ ଯୋଉ ବିଜ୍ଞପ୍ତି ଅନୁସାରେ ମେ 13 ତାରିଖରେ ନିର୍ବାଚନ ହେବାର ଥିଲା ଏବଂ 16 ତାରିଖରେ ଭୋଟ ଗଣତି ଥିଲା। ତେବେ ସେ ଯାହା ହଉ, ବର୍ତ୍ତମାନ ପୁଣି କରୋନା କଟକଣା ଭିତରେ ହିଁ ନିର୍ବାଚନ ହଉଛି ଏବଂ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। କିନ୍ତୁ ଏସବୁ ଭିତରେ ଯୋଉ ତିନି ଯୋଉ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ, ସେମାନେ ମଧ୍ୟ ତାଙ୍କର ଯୋଉ ରଣନୀତିକୁ ମଧ୍ୟ ସେମାନେ ପ୍ରସ୍ତୁତ କରିଥିଲେ। ପୁଣି ଆଉଥରେ ଯେହେତୁ ତାରିଖ ଘୋଷଣା ପରେ ପୁଣି ଆଉଥରେ ସେମାନେ ମଇଦାନକୁ ଯିବେ ଏବଂ ସେ ପୁଣି ଆଉଥରେ କର୍ମୀଙ୍କୁ ଏକଜୁଟ କରିବେ ଏବଂ ପ୍ରଚାର ଭୋଟ ପାଇଁ ସେମାନେ ପୁନର୍ବାର ଲୋକଙ୍କ ପାଖକୁ ଯିବେ। ତେଣୁ ବହୁ ପ୍ରତୀକ୍ଷିତ ଯାହା ରହିଥିଲା, ବହୁ ଲୋକଙ୍କର ଯୋଉ ଥିଲା ବା ପିପିଲିବାସୀଙ୍କର ଗୋଟେ ଥିଲା ଅପେକ୍ଷା ଥିଲା ଯେ କେବେ ଏଇ ଯୋଉ ଉପନିର୍ବାଚନ ହବ, ତାକୁ ନେଇକି ସେମାନେ ଚାହିଁଥିଲେ ଏବଂ ଏ ସମସ୍ତ ଅପେକ୍ଷାର ବା ଏ ସମସ୍ତ ଉତ୍କଣ୍ଠା ଥିଲା ତାର ଯବନିକା ପଡିଛି ଏବଂ ନିର୍ବାଚନ କମିଶନ ପୁଣି ଥରେ ପିପିଲି ଉପନିର୍ବାଚନ ପାଇଁକି ପୁଣି ଥରେ ତାରିଖ ଘୋଷଣା
ମହେଶ, ତାରିଖ ତ ଘୋଷଣା ହେଇସାରିଛି। ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ପାଇଁ ସମୟ ତ ତାଙ୍କ ପାଇଁ ସମୟ କେମିତି ରହିବ, ତା ପାଇଁ କିଛି ନିୟମ, ତା ପାଇଁ କିଛି ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି କି? କାରଣ ଯେହେତୁ କୁହାଯାଉଛି ତୃତୀୟ ଲହର କଥା ସାମ୍ନାକୁ ଆସିଛି, କରୋନା କଟକଣା ଭିତରେ କେମିତି କ'ଣ ରହିବ, ସେ ନେଇ କିଛି ସୂଚନା ସାମ୍ନାକୁ ଆସୁଛି କି ମହେଶ?
ଦେଖନ୍ତୁ, କରୋନା କଟକଣା ଭିତରେ ହିଁ ନିର୍ବାଚନ ହବ। କରୋନା କଟକଣା ଭିତରେ ନିର୍ବାଚନ ହବ, ସେ ନେଇକି ମଧ୍ୟ ନିର୍ବାଚନ କମିଶନ ଗାଇଡଲାଇନ କରିବେ। ସେଇ ହିସାବରେ ରାଜ୍ୟ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ସେମାନେ ମଧ୍ୟ ତାକୁ ମଧ୍ୟ ମନିଟର କରିବେ ଏବଂ ଏ କଟକଣା ଭିତରେ ହିଁ ନିର୍ବାଚନ ହେବ। କିନ୍ତୁ ଯଦିଓ କଂଗ୍ରେସ ପ୍ରାର୍ଥୀଙ୍କର ଯୋଉ ଦେହାନ୍ତ ପାଇଁ ପ୍ରଥମ ନିର୍ବାଚନ ଘୋଷିଥିଲା, ପରବର୍ତ୍ତୀ ସମୟରେ ମେ 13 ତାରିଖରେ ହେବାର ଥିଲା ଏବଂ କରୋନା କଟକଣା ପାଇଁ ସ୍ଥଗିତ ରହିଲା ଏବଂ ପୁଣି ପରବର୍ତ୍ତୀ ଆଜି ଯୋଉ ନିର୍ବାଚନ କମିଶନ ଯୋଉ ଡେଟ୍ ଘୋଷଣା କରିଛନ୍ତି ସେପ୍ଟେମ୍ବର 30 ତାରିଖରେ ହେବ। ତେଣୁ ଏସବୁ ଭିତରେ କିନ୍ତୁ ଯେହେତୁ ନିର୍ବାଚନ ହେଇନାହିଁ, ଉପନିର୍ବାଚନକୁ ଅପେକ୍ଷା ଥିଲା, ଏସବୁ ଭିତରେ କିନ୍ତୁ ଯଦି କୁହାଯିବ ଯେ ତାଙ୍କର ଯୋଉ ରାଜନୈତିକ ପ୍ରକ୍ରିୟା ଯାହା ସେମାନେ ଯଦିଓ ବନ୍ଦ ରହିଥିଲା, ବଡ ଧରଣର କ୍ୟାମ୍ପେନିଂ ବନ୍ଦ ରହିଥିଲା, କିନ୍ତୁ ଦଳୀୟ ଷ୍ଟ୍ରାଟେଜି ଭିତରେ ହିଁ ସେମାନେ ଥିଲେ ଏବଂ ଲୋକଙ୍କୁ ହୁଏତ ଲୋକଙ୍କ ସହିତ ଯୋଗାଯୋଗରେ ଥିଲେ। ଏହାପରେ ପୁଣି ଆଉ ଥରେ ଷ୍ଟ୍ରେଙ୍ଗଥ, ଆଉ ଥରେ ପୁଣି ଲୋକଙ୍କ ପାଖକୁ ଯିବେ। କିନ୍ତୁ ଯାହା ଯୋଉ କୋଭିଡ ଯୋଉ କଟକଣା ଯୋଉ ହିସାବରେ ନିର୍ବାଚନ କମିଶନ ଯାହା ସ୍ଥିର କରିଛି, ନିର୍ବାଚନ କମିଶନଙ୍କର ଯୋଉ କୋଭିଡ କଟକଣା ଯୋଉ ଗାଇଡଲାଇନ ରହିଛି, ସେଇ ହିସାବରେ ହିଁ ଏଇ ପୁନର୍ବାର ପୁଣି ଥରେ ପିପିଲି ଉପନିର୍ବାଚନ ହେବାକୁ ଯାଉଛି।
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଯେ କୋଭିଡ କଟକଣା ଭିତରେ ହିଁ ନିର୍ବାଚନ ପ୍ରକ୍ରିୟା ସମାପନ ହେବ, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ସୂଚନା ଯେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ମହେଶ ଯେ 30 ତାରିଖରେ ତାରିଖ ଘୋଷଣା, 30 ତାରିଖ ଭୋଟ ନିଆଯିବ, ଅକ୍ଟୋବର 3ରେ ଭୋଟ ଗଣତି କରାଯିବ। ଉପନିର୍ବାଚନ ତାରିଖ ଘୋଷଣା କରିଛି ନିର୍ବାଚନ କମିଶନ। ଅକ୍ଷୟ କୁମାର ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ରହିଛନ୍ତି ସିଧାସଳଖ, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଅକ୍ଷୟ, ବର୍ତ୍ତମାନ ତ ତାରିଖ ଘୋଷଣା ହେଇସାରିଛି, ଅଧିକ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପିପିଲି ଉପନିର୍ବାଚନକୁ ନେଇ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ କସରତ ଆରମ୍ଭ କରାଯାଇଥିଲା ଏବଂ ସେ ସମୟରେ ଯେଭଳି ଭାବରେ କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ଅଜିତ ମଙ୍ଗରାଜ, ତାଙ୍କର ଦେହାନ୍ତ ହେଲା, ତେଣୁ ଇଲେକ୍ସନକୁ ବନ୍ଦ ରଖାଯାଇଥିଲା ଏବଂ ତାପରେ କୋଭିଡର ସେକେଣ୍ଡ ୱେଭର କରାଳ ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଥିଲା। କିନ୍ତୁ ଆଜି ଯେଉଁଭଳି ଭାବରେ ନିର୍ବାଚନ କମିଶନ ପିପିଲି ଉପନିର୍ବାଚନ ସେପ୍ଟେମ୍ବର 30 ନେଇ ଘୋଷଣା କରିଛନ୍ତି, ତ ସେ ନେଇ ସମସ୍ତ କର୍ମୀ ଏବଂ ନେତୃବୃନ୍ଦଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଛି। କାରଣ ବିଜେପି ପକ୍ଷରୁ ଯେମିତି ଆଶିଷ ପଟ୍ଟନାୟକଙ୍କୁ ଯେଭଳି ଭାବରେ ବିଧାୟକ ପ୍ରାର୍ଥୀ ପାଇଁ ଟିକଟ ଦିଆଯାଇଥିଲା, ସେଭଳି ଭାବରେ ବିଜେଡି ପକ୍ଷରୁ ରୁଦ୍ର ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ, ରୁଦ୍ର ମହାରଥୀ ଏବଂ କଂଗ୍ରେସ ପକ୍ଷରୁ ନୂଆ ପ୍ରାର୍ଥୀ ଅଛନ୍ତି ବିଶିକେଶନ ହରିଚନ୍ଦନ। ତେଣୁ ନିଶ୍ଚିତ ଭାବେ ଏହି ତିନି ପ୍ରାର୍ଥୀଙ୍କର ପୁଣି ଥରେ ଆରମ୍ଭ ହେଇଯିବ ମଇଦାନରେ ରଣହୁଙ୍କାର ଏବଂ କିଭଳି ଭାବରେ ନିର୍ବାଚନ ହାତେଇବେ ସେ ନେଇ ମଧ୍ୟ ସମସ୍ତ ଚେଷ୍ଟା ଆରମ୍ଭ କରାଯିବ। କାରଣ ସେମାନେ ମଧ୍ୟ କହିବା ସେ ସମୟରେ ମଧ୍ୟ ତୃଣମୂଳ ସ୍ତରରେ ସେମାନେ ପ୍ରଚାରକୁ ଜୋରଦାର କରିଥିଲେ ଏବଂ ସେଇଭଳି ଭାବରେ ଯଦି କହିବା ସବୁ ଦଳର ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଯେଭଳି ଭାବରେ କଂଗ୍ରେସର ଜଣେ ପ୍ରାର୍ଥୀଙ୍କର ମୃତ୍ୟୁବରଣ ହେଲା କୋଭିଡ ଯୋଗୁରୁ, ତାହାକୁ ନେଇକି ଯେଭଳି ଭାବେ ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ, ତେଣୁ ସମସ୍ତେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି କି ନିର୍ବାଚନ କରାଯାଉ, କିନ୍ତୁ କୋଭିଡ କଟକଣାରେ ସମସ୍ତ ଦଳୀୟ ପ୍ରାର୍ଥୀମାନେ ନିର୍ବାଚନର ପ୍ରଚାର ପ୍ରସାର କରିବେ ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ରହିଛି କର୍ମୀମାନେ ମଧ୍ୟ ସେଇ ରାଜ୍ୟ ସରକାରଙ୍କର କୋଭିଡ ନିୟମକୁ ଅନୁପାଳନ କରିବେ ଏବଂ ବର୍ତ୍ତମାନ ଅନଲକ୍ ଯେଉଁଭଳି ଭାବରେ ଆସିଛି, ଗାଇଡଲାଇନ୍ସ ଆସିଛି, ସେଇ ଗାଇଡଲାଇନ୍ସକୁ ଯେଭଳି ଗ୍ରାମାଞ୍ଚଳ ମାନଙ୍କରେ ପ୍ରଚାର ବେଳେ ଅନୁପାଳନ କରାଯିବ ସେ ନେଇ ସମସ୍ତ ନେତୃବୃନ୍ଦ ମାନେ ଏନେଇ ଗୁରୁତ୍ୱ ଦେବେ ବୋଲି ଯାହାକି ସୂଚନା ମିଳିଛି। ତେବେ ଦେଖାଯାଉ, ନିର୍ବାଚନ ଯେହେତୁ ତାରିଖ ଘୋଷଣା ହେଲାଣି, ଏବେ ଦଳୀୟ
ତିନି ପ୍ରମୁଖ ଦଳ ବିଭିନ୍ନ ତାଙ୍କ ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ପ୍ରଥମେ ଯେହେତୁ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହୋଇଥିଲା, ପରେ ପରବର୍ତ୍ତୀ ମୁହୂର୍ତ୍ତରେ କରୋନା ସ୍ଥିତିକୁ ନେଇ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା ଏବଂ ବର୍ତ୍ତମାନ ଯେହେତୁ ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଛନ୍ତି, ବର୍ତ୍ତମାନ ଗୋଟେ ପ୍ରକାର ସରଗରମ ହୋଇଛି ରାଜନୀତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ସୂଚନା ପାଇଁ। ଏଥିସହ ପଶ୍ଚିମବଙ୍ଗ ଭବାନୀପୁର ବିଧାନସଭା ଆସନରେ ମଧ୍ୟ ଉପନିର୍ବାଚନ ପାଇଁ ଭୋଟ ନିଆଯିବ, ଯେଉଁ ଆସନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଢ଼ିବେ। ଭବାନୀପୁର ଉପନିର୍ବାଚନ ପାଇଁ ରାଜ୍ୟ ସରକାର ନିର୍ବାଚନ କମିଶନଙ୍କ ପାଖରେ ଆବେଦନ କରିଥିଲେ। ସାମ୍ବିଧାନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭବାନୀପୁର ଉପନିର୍ବାଚନ ଭୋଟ ତାରିଖ ସ୍ଥିତି କରିଛନ୍ତି ନିର୍ବାଚନ କମିଶନ। ଭବାନୀପୁର ସହିତ ଜଙ୍ଗିପୁର ଏବଂ ସମସରେଜଗଞ୍ଜ ଆସନରେ ମଧ୍ୟ ସେପ୍ଟେମ୍ବର 30ରେ ଭୋଟ ନେବା ପାଇଁ ସୂଚନା ଆସିବା